ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ କଞ୍ଚା କଦଳୀର ସବୁଠୁ ନୂଆ ସୁପର ଟେଷ୍ଟି ସୁପର ହେଲ୍ଦି ଦୁଇଟି ରେସିପି ସେୟାର କରିବି। କଞ୍ଚା କଦଳୀ ଭର୍ତ୍ତା, କଞ୍ଚା କଦଳୀ ବରା ବନେଇବା ବହୁତ ସହଜ, ଖାଇବା ବହୁତ ଟେଷ୍ଟି। ଭାତ, ରୁଟି, ପଖାଳ ଯାହା ସହିତ ଖାଇଲେ ବି ବହୁତ ଟେଷ୍ଟି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ଦୁଇଟି ରେସିପି ପାଇଁ ମୁଁ 5ଟି କଞ୍ଚା କଦଳୀ ନେଇଛି। କଞ୍ଚା କଦଳୀର ଡେମ୍ଫ କାଟି ସାରିବା ପରେ ଛୁରୀରେ ଦେଖନ୍ତୁ ଯେମିତି ମୁଁ ହାଲକା ଭାବରେ କାଟି ନେଉଛି, ଆପଣ ସେମିତି ହାଲକା ଭାବରେ କାଟି ନେବେ। ପୁରା ଦୁଇ ଫାଳ କରି କାଟିବେ ନାହିଁ, ହାଲକା ଭାବରେ କାଟିଦେବେ। କଦଳୀ ପ୍ରେସର କୁକରରେ ସିଝେଇବା ସମୟରେ ବହୁତ ଜଲ୍ଦି ସିଝିଯିବ। ଏବେ ପ୍ରେସର କୁକରରେ କଦଳୀକୁ ଦେଇଦେବା। କଦଳୀ ବୁଡ଼ିଯିବା ପର୍ଯ୍ୟନ୍ତ ଆପଣମାନେ ପାଣି ଦେବେ। ପାଣି ଦେଇସାରିବା ପରେ ସେଥିରେ 1ରୁ 2 ବୁନ୍ଦା ତେଲ ଦେଇଦେବେ। କଦଳୀ ସିଝେଇବା ସମୟରେ ପ୍ରେସର କୁକର କଳା ଦାଗ ହୋଇଯାଇଥାଏ। ଅଳ୍ପ ତେଲ ଦେଇ ସିଝାଇ ଦେଲେ ପ୍ରେସର କୁକରରେ କଳା ଦାଗ ରହିନଥାଏ। ଏବେ ଗ୍ୟାସ୍ ଉପରେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପାଇଁ ଆମେ ଛାଡ଼ିବା। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପରେ ଆପଣ ବାହାରକୁ ବାହାର କରି ଆଣିବେ। ଜମା ବେଶୀ ହୁଇସିଲ୍ ଦେବେ ନାହିଁ। କଦଳୀ ବେଶୀ ସିଝିଗଲେ ବରା କିମ୍ବା ଭର୍ତ୍ତା ଖାଇବା ପାଇଁ ଭଲ ଲାଗିବ ନାହିଁ। କୁକରରୁ ପ୍ରେସର ରିଲିଜ୍ ହେବା ପାଇଁ ଛାଡ଼ିବା। ଏପଟେ ଚାଲନ୍ତୁ ଗୋଟେ ବାଇଗଣ ନେଇ ମଝିରେ ଏମିତି ହାଲକା ଭାବରେ କାଟି ନେବା। ବାଇଗଣକୁ କାଟି ସାରିବା ପରେ ଅଳ୍ପ ତେଲ ଲଗାଇଦେବେ। ତେଲ ଲଗାଇ ବାଇଗଣକୁ ପୋଡ଼ିଲେ ବାଇଗଣ ବହୁତ ଜଲ୍ଦି ପୋଡ଼ି ଯାଇଥାଏ ଏବଂ ଚୋପା ଛଡ଼ାଇବା ସମୟରେ ବହୁତ ଇଜିଲି ଚୋପା ଛାଡ଼ି ଯାଇଥାଏ। ପ୍ରଥମେ ବାଇଗଣକୁ ହାଇ ଫ୍ଲେମ୍ରେ କିଛି ସମୟ ପୋଡ଼ିବେ। ପ୍ରଥମେ ଫ୍ଲେମ୍କୁ ହାଇ କରିଦେଲେ ବାଇଗଣ ଦରସିଝା ରହିବ ନାହିଁ। ପ୍ରଥମେ ହାଇ ଫ୍ଲେମ୍ ପରେ ଆପଣମାନେ ଫ୍ଲେମ୍କୁ ଲୋ କରି ବାଇଗଣକୁ ସିଝିବା ପର୍ଯ୍ୟନ୍ତ ପୋଡ଼ି ନେବେ। ବାଇଗଣ ସିଝିଯିବା ପରେ ବାହାରକୁ ଆଣି ଥଣ୍ଡା ହେବା ପରେ ତାର ଆମେ ଚୋପା ଛଡ଼ାଇ ନେବା। ଏପଟେ ଚାଲନ୍ତୁ ଦେଖିବା ପ୍ରେସର କୁକରର ପ୍ରେସର ରିଲିଜ୍ ହେବା ପରେ କଦଳୀ ଆମର କେମିତି ସିଝିଛି। କଦଳୀ ଦେଖନ୍ତୁ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। କଦଳୀ ଜମା ଘାଣ୍ଟି ନାହିଁ। କଦଳୀକୁ ଆପଣ ଘାଣ୍ଟିବା ପର୍ଯ୍ୟନ୍ତ ସିଝାଇବେ ନାହିଁ, ନହେଲେ ବରା କିମ୍ବା ଭର୍ତ୍ତା ଖାଇବା ପାଇଁ ଭଲ ଲାଗିବ ନାହିଁ। ଏଠି ଫର୍କରେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କଦଳୀ ଏମିତି ଦାନାଦାର ରହିଥିବା ଦରକାର। ଯଦି କଦଳୀ ଘାଣ୍ଟିଯିବ ତାହେଲେ ଭଲ ଲାଗିବ ନାହିଁ। କଦଳୀକୁ ସିଝାଇବା ସମୟରେ ଆପଣ ଏଇ ଟିପ୍ସକୁ ଧ୍ୟାନ ଦେବେ। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବେ। ଦେଖନ୍ତୁ, ପ୍ରେସର କୁକରରେ ଆମେ ତେଲ ଦେଇଥିଲେ ବୋଲି ଜମା ବି କଳା ଦାଗ ଲାଗିନାହିଁ। ଏବେ ଏଇ କଦଳୀକୁ ଆମେ ଥଣ୍ଡା ହେବା ପରେ ତାର ଚୋପା ଛଡ଼େଇ ନେବା। ଥଣ୍ଡା ହେବା ପରେ କଦଳୀର ଚୋପା ମୁଁ ଛଡ଼େଇ ନେଲି, ବାଇଗଣର ଚୋପା ମଧ୍ୟ ମୁଁ ଛଡ଼େଇ ନେଲି। ଦୁଇଟି କଦଳୀକୁ ବାହାରେ ଗୋଟେ ପ୍ଲେଟ୍ରେ ମୁଁ ରଖି ନେଉଛି। ବାକି 3ଟି କଦଳୀ ଏବଂ ବାଇଗଣକୁ ମୁଁ ଭଲ ଭାବରେ ଚକଟି ନେଉଛି। ଏଇ କଦଳୀ ଭର୍ତ୍ତାରେ ବାଇଗଣ ଟିକେ ଦେଇଦେଲେ ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ଚାଲନ୍ତୁ ଭର୍ତ୍ତା ବନେଇବା ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ ପାନ୍ ବସାଇ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବେ। ସୋରିଷ ତେଲରେ ଏଇ ଭର୍ତ୍ତା ଖାଇବା ପାଇଁ ଭଲ ଲାଗେ। ତେଲ ଗରମ ହେବା ପରେ ଅଧା ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା ଏବଂ ଗୋଟେ କଞ୍ଚା ଲଙ୍କାକୁ କାଟି ଦେଇଦେବେ। ଶୁଖିଲା ଲଙ୍କା କଞ୍ଚା ଲଙ୍କା ମିଶାଇକି ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଏବଂ 10-12ଟି ଭୃସଙ୍ଗ ପତ୍ର ଦେଇଦେବେ। ଭୃସଙ୍ଗ ପତ୍ର ନିଶ୍ଚୟ ଭାବରେ ଦେବେ, ଏ ଭର୍ତ୍ତାର ବାସ୍ନା ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ। ପୁରା ଲାଲ କଲର୍ କରିବେ ନାହିଁ, ଭର୍ତ୍ତା ଖାଇବା ପାଇଁ ଭଲ ଲାଗିବ ନାହିଁ। ଏବେ ସେଥିରେ ଆମେ ଗୋଟେ ଛୋଟ ଚାମଚ ଅଦା ରସୁଣର ଛେଚା ଦେଇଦେବା। ଅଦା ରସୁଣର ପେଷ୍ଟ ଦେବେ ନାହିଁ, ଛେଚା ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ତେଲରେ ଭାଜି ନେବା। ଏବେ ସେଥିରେ ଗୋଟେ ଛୋଟ ସାଇଜ୍ର ଟମାଟୋ ଦେବା। ଟମାଟୋ ଦେଇସାରିବା ପରେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ ଦେଇଦେଉଛି। ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା ଦେଇଥିଲି। ରାଗ ଆପଣ ଯେତିକି ଖାଇବେ ସେଇ ହିସାବରେ କମ୍ ବେଶୀ କରି ଦେଇପାରିବେ। ଏବେ ଏସବୁ ମସଲାକୁ ଟମାଟୋ ସହିତ ଭଲ ଭାବରେ ମିଶାଇ ନେବା। ଟମାଟୋକୁ 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିଦେବା, ଯାହାଦ୍ୱାରା ଟମାଟୋ ବହୁତ ଜଲ୍ଦି ସିଝିଯିବ। 7-8ଟି ବଡ଼ିକୁ ମୁଁ ତେଲରେ ଭାଜି ନେଲି। ଆପଣ ପ୍ରଥମେ କଢ଼ାଇରେ ତେଲ ଗରମ କରି ବଡ଼ି ଭାଜି ନେବେ, ତାପରେ ଭର୍ତ୍ତା ବନାଇବା ଷ୍ଟାର୍ଟ କରିବେ। 1-2 ମିନିଟ୍ ପରେ ଏଠି ଦେଖନ୍ତୁ ଟମାଟୋ ଆମର ହାଲକା ସିଝି ଆସିଲାଣି। ଟମାଟୋକୁ ମସଲାରେ ପୁରା ଘାଣ୍ଟି ଦେବେ ନାହିଁ, ଟିକେ ଦାନାଦାର ରହିଲେ ଭର୍ତ୍ତାରେ ଖାଇବା ପାଇଁ ଭଲ ଲାଗିବ। ଏବେ ଆମେ ଚକଟି ରଖିଥିବା କଦଳୀ ଏବଂ ବାଇଗଣକୁ ଦେଇଦେବା। ମସଲା ସହିତ ଭଲ ଭାବରେ 1ରୁ 2 ମିନିଟ୍ ମିଶାଇ ନେବା, ଯାହାଦ୍ୱାରା ମସଲାର ସବୁ ଫ୍ଲେଭର ଭର୍ତ୍ତା ଭିତରକୁ ଆସିଯିବ। ଏବେ ଦେଖନ୍ତୁ ଭର୍ତ୍ତାର କଲର୍ ବହୁତ ସୁନ୍ଦର ଆସିଛି। ଭର୍ତ୍ତା ଏମିତି ଟିକେ ଶୁଖିଲା ରହିଲେ ଖାଇବା ପାଇଁ ଭଲ ଲାଗେ। ସବା ଶେଷରେ ଆମେ ଭାଜି ରଖିଥିବା ବଡ଼ି ଦେଇଦେବା। ବଡ଼ିକୁ ଆପଣମାନେ ଏମିତି ଟିକେ ଚୁନା କରିଦେବେ, ଭର୍ତ୍ତାରେ ଖାଇବା ପାଇଁ ଭଲ ଲାଗିବ। ଅଳ୍ପ ବଡ଼ି ରଖିଲି, ପରେ ଗାର୍ନିସିଂରେ ବ୍ୟବହାର କରିବି।
ଶେଷରେ ଭଲ ବାସ୍ନା ପାଇଁ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବେ। ଏବେ ଆମର ଏଇ ସୁପର ଟେଷ୍ଟି, ସୁପର ହେଲ୍ଦି କଞ୍ଚା କଦଳୀ ଭର୍ତ୍ତା ରେଡ଼ି ହେଇଗଲା। ଦେଖନ୍ତୁ, ଭର୍ତ୍ତା ବହୁତ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଆମେ ବରା ବନାଇବା ଷ୍ଟାର୍ଟ କରିବା। ସିଝେଇ ରଖିଥିବା ଦୁଇଟି କଦଳୀକୁ ମୁଁ ଗୋଟେ ବାଉଲକୁ ଦେଇଦେଉଛି। ପ୍ରଥମେ କଦଳୀକୁ ଆମେ ଭଲ ଭାବରେ ଚକଟି ନେବା। କଦଳୀକୁ ଭଲ ଭାବରେ ଚକଟି ସାରିବା ପରେ ଏଇଠି ଦେଖନ୍ତୁ, କଦଳୀ ଏମିତି ଶୁଖିଲା ରହିବା ଦରକାର। ବେଶୀ ପାଣି ରହିଲେ ଏ ବରା ଖାଇବା ପାଇଁ ଭଲ ଲାଗିବ ନାହିଁ। ଏବେ ସେଥିରେ ମୁଁ ଗୋଟେ ଛୋଟ ସାଇଜ୍ର ପିଆଜ ଦେଇଦେଉଛି। ଆପଣ ଯେତିକି କଦଳୀ ନେବେ, ଦେଖିକି ଟିକେ କମ୍ ପରିମାଣରେ ପିଆଜ ଦେବେ। ଗୋଟେ କଞ୍ଚା ଲଙ୍କା ଦେଇଦେଉଛି। ଅଧା ଚାମଚ ଅଦା ରସୁଣର ଛେଚା ଦେଇଦେଉଛି। ଅଦା ରସୁଣ ଛେଚିକି ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି। 10-12ଟି ଭୃସଙ୍ଗ ପତ୍ରକୁ ଏମିତି ଆପଣ ସରୁ ସରୁ କାଟି ଦେଇଦେବେ। ଦେଖିବେ, ଏଇ ବରାର ଟେଷ୍ଟ ବହୁତ ବଢ଼ିଆ ଆସିବ। 5-6ଟି ବଡ଼ିକୁ ଭାଜି ଏମିତି ଚୁନା କରିଦେବେ। ଦେଖିବେ, ଏଇ ବରା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ସେଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ, ଅଧା ଚାମଚ ଗୋଟା ଜିରା ଦେବେ। ଆପଣ ଜିରା ଗୁଣ୍ଡ ଦେବେ ନାହିଁ, ଗୋଟା ଜିରା ଦେବେ। ଦେଖିବେ, ଏ ବରା ଖାଇବା ସମୟରେ ବହୁତ ବଢ଼ିଆ ଲାଗିବ। ଏସବୁ ମସଲାକୁ ପ୍ରଥମେ କଦଳୀ ସହିତ ଭଲ ଭାବରେ ମିଶାଇ ନେବା। ମସଲା ମିଶାଇ ସାରିବା ପରେ ଦେଖନ୍ତୁ, କଦଳୀ ଏମିତି ଶୁଖିଲା ରହିବା ଦରକାର। ଏବେ ସେଥିରେ ଆମେ ଗୋଟେ ଚାମଚ ବେସନ ଏବଂ ଏଇ ବରାକୁ କ୍ରିସ୍ପି କରିବା ପାଇଁ ଗୋଟେ ଚାମଚ ଚାଉଳ ଗୁଣ୍ଡ ଦେଇଦେଉଛି। ଯଦି ଆପଣମାନଙ୍କ ପାଖରେ ଚାଉଳ ଗୁଣ୍ଡ ନଥିବ, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର ଦେଇପାରିବେ। ଅଧା ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ଏବେ ଏସବୁ ମସଲାକୁ କଦଳୀ ସହିତ ଭଲ ଭାବରେ ମିଶାଇ ନେଉଛି। ଜମା ପାଣି ଦେବେ ନାହିଁ। ସିଝା କଦଳୀରେ ଯେତିକି ପାଣି ଥିବ, ଭଲ ଭାବରେ ମସଲା ମିଶିଯିବ। ଯଦି ଦରକାର ପଡ଼ିବ, ଅଧା ଚାମଚ କିମ୍ବା ଗୋଟେ ଚାମଚ ପାଣି ଦେବେ। ଏ ବରାକୁ ବେଶୀ ପାଣି କରିବେ ନାହିଁ, ନହେଲେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଏବେ ଦୁଇ ହାତରେ ଅଳ୍ପ ତେଲ ଲଗାଇ ଯେମିତି ମୁଁ ବରା ବନେଇ ନେଲି, ଆପଣ ସେମିତି ବରା ବନେଇ ନେବେ। ଆପଣ ଆପଣଙ୍କ ହିସାବରେ ଛୋଟ କିମ୍ବା ବଡ଼ ଆକାରର ବରା ବନାଇ ପାରିବେ, କିନ୍ତୁ ପ୍ରଥମେ ବରା ବନାଇ ଗୋଟେ ପ୍ଲେଟ୍ରେ ରଖିନେବେ, ଯାହାଦ୍ୱାରା ବରା ଭାଜିବା ପାଇଁ ସୁବିଧା ହେବ। ଏଇଠି ଦେଖନ୍ତୁ, ମୋର ଟୋଟାଲ୍ 6ଟି ବରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ବରାକୁ ଭାଜିବା। ଗ୍ୟାସ୍ ଉପରେ ତାୱା କିମ୍ବା ପାନ୍ ବସାଇ ଭଲ ଭାବରେ ଗରମ କରିନେବେ। ତାପରେ ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେବେ। ଏତିକି ତେଲରେ ବରା ଭାଜି ହେଇଯିବ। ଯଦି ଆପଣଙ୍କୁ ଅଧିକ ତେଲ ପସନ୍ଦ, ଆପଣ ଅଧିକ ତେଲ ଦେଇପାରିବେ। ତେଲ ଗରମ ହେଇଯିବା ପରେ ସବୁ ବରାକୁ ଦେଇଦେବା ଏବଂ ଗୋଟେ ସାଇଡ଼କୁ 2-3 ମିନିଟ୍ ଲୋ ଫ୍ଲେମ୍ରେ ସେକିବା ପାଇଁ ଛାଡ଼ିଦେବେ। 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, ବରାକୁ ମୁଁ ଓଲଟାଇ ଦେଲି। ବରାର ତଳପଟ ଅଂଶ ଲାଲ କଲର୍ ହେଇଗଲାଣି। ଏବେ ତଳପଟକୁ ଆଉ 2-3 ମିନିଟ୍ ଲୋ ଫ୍ଲେମ୍ରେ ଆପଣମାନେ ଭାଜି ନେବେ। ଲୋ ଫ୍ଲେମ୍ରେ ଭାଜିବେ, କାରଣ ଚାଉଳ ଗୁଣ୍ଡ ଆମେ ଦେଇଛେ, ଟିକେ ସମୟ ଲାଗିବ ଭାଜିବା ପାଇଁ। ତଳ ଉପର କରି ବରାକୁ ଭଲ ଭାବରେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ବରା ଯଦି ଟିକେ ବି କଞ୍ଚା ରହିଯିବ, ତାହେଲେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଏବେ ଏଇ ବରା ଆମର ରେଡ଼ି ହେଇଗଲା। ବରା ଭର୍ତ୍ତାକୁ ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ। ଖାଇସାରିବା ପରେ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।